ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ ଏଗ୍ର ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏ ରେସିପି କିପରି ଲାଗିଲା, ଘରେ ବନେଇ ଖାଇ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏ ରେସିପି ନିହାତି ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ଗୋଟେ ଜାଗାକୁ ଏଟାକୁ କାଢ଼ି ନେବା ଆଉ ଭଲ ଭାବରେ ଏଟାକୁ ମିଶାଇ ନେବା। ଏଠି ମୁଁ ଯେଉଁ କପ୍ରେ ମଇଦା ମେଜରମେଣ୍ଟ କରିଛି, ସେଇ କପ୍ରେ ଗୋଟେ କପ୍ ଏଠି ମୁଁ କ୍ଷୀର ନେଇଛି। ଏସବୁ କ୍ଷୀରକୁ ଏ ଅଣ୍ଡାରେ ଆଡ଼୍ କରି ନେଇକି ଏଟାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 2 ଚାମଚ ତେଲ ଆଡ଼୍ କରିନେବି। ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା ଯେକୌଣସି କୁକିଂ ଅଏଲ୍ ଏଠି ଆପଣ ୟୁଜ୍ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ କପ୍ରେ ମୁଁ ମଇଦା ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ କ୍ଷୀର ମେଜରମେଣ୍ଟ କରିଥିଲି। ଏବେ ଗୋଟେ କପ୍ ମଇଦାକୁ ଏଥିରେ ଆଡ଼୍ କରିନେବା ଆଉ ହାଲକା ହାଲକା ହାତରେ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏଇଟା ଭଲ ଭାବରେ ପୁରା ମିଶିଯିବ। ଏବେ ମୁଁ ଯେଉଁ କପ୍ରେ କ୍ଷୀର ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ଏଠି ମୁଁ ନେଉଛି। ଏବେ ଅଳ୍ପ ଅଳ୍ପ କରିକି ପାଣିକୁ ଏଥିରେ ଦେଇକି ଗୋଟେ ମିଡ଼ିୟମ୍ ବ୍ୟାଟର୍ ରେଡ଼ି କରିବା। ଆପଣ ଏକାଥରେ ପାଣି ଦିଅନ୍ତୁ ନାହିଁ, ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦିଅନ୍ତୁ। ଏବେ ଏଥିରେ ମୁଁ ଅଧ ଚାମଚ ଲୁଣ ଆଡ଼୍ କରିନେଉଛି। ଏଇଟାକୁ ଭଲ ଭାବରେ ମିଶାଇ ନେବା ଆଉ ଦରକାର ଅନୁସାରେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଏହାର କନସିଷ୍ଟେନ୍ସି ପୁରା ଠିକ୍ ଏଇଭଳି ରହିବା ଦରକାର। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣିର 3 ଭାଗରୁ 2 ଭାଗ ୟୁଜ୍ କରିଛି ଆଉ ଗୋଟେ ଭାଗ ବଳି ପଡ଼ିଛି। ଏବେ ୟାକୁ ଆମେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ପ୍ୟାନ୍ରେ ଏଠି ଆମେ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ରିଫାଇନ୍ ଅଛି, ତାହେଲେ ରିଫାଇନ୍ ଏଠି ଆଡ଼୍ କରିନିଅନ୍ତୁ। 3 ଚାମଚ ସୋରିଷ ତେଲ ଦେଇକି ଏଥିରେ ମୁଁ ଅଧ ଚାମଚ ଜିରା ଆଡ଼୍ କରିନେବି। ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏଇ ଜିରାକୁ ଆମେ ଗୋଟେ ମିନିଟ୍ ପାଖାପାଖି ଏଟାକୁ ଫୁଟିବାକୁ ଛାଡ଼ିଦେବା। ଭଲକି ଫୁଟିଗଲା ପରେ 3ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ଏଥିରେ ରଖିଛି, ଏଟାକୁ ଆଡ଼୍ କରିନେବା। ଆଉ 5ରୁ 6 ଖୋଲା ରସୁଣକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଗୋଟେ ମିନିଟ୍ ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜିଲା ପରେ ଏଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଚପ୍ କରି ରଖିଛି, ସେଇଟାକୁ ଆଡ଼୍ କରିକି ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଅଧ ଚାମଚରୁ କମ୍ ଲୁଣ ଆଡ଼୍ କରିନେବି। ଏସବୁକୁ ଭଲ ଭାବରେ ମିଶାଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମଝିରେ ମୁଁ 2-4 ଚାମଚ ପାଖାପାଖି ଏଠି ପାଣି ଆଡ଼୍ କରିନେଉଛି। ପାଣି ଦେବା ଦ୍ୱାରା ମସଲା ଜଳିବ ନାହିଁ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିରେ ଆଡ଼୍ କରିନେବି, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚରୁ କମ୍ ଏଠି ହଳଦୀ ପାଉଡ଼ର ଆଡ଼୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହୋଇସାରିଛି। ଏବେ ଏଥିରେ ମୁଁ 2ଟି ଅଣ୍ଡାକୁ ଆଡ଼୍ କରିନେବି। ଏବେ ଏଇ 2ଟି ଅଣ୍ଡାକୁ ଆମେ ମସଲା ଭିତରେ ଭଲ ଭାବରେ ମିକ୍ସ କରିନେବା ଆଉ ଭୁର୍ଜିଆ କଲା ଭଳିଆ ଆମେ ଏଇଟାକୁ କରିନେବା। ଦେଖନ୍ତୁ, ଏଠି ମୁଁ ପୁରା ଭୁର୍ଜିଆ ଭଳିଆ ମସଲାରେ ଅଣ୍ଡାଟାକୁ ପୁରା ମିକ୍ସ କରିନେଇଛି। ଆଉ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଏଇଟାକୁ ଆମେ ଫ୍ରାଏ କରିବା। ଭଲ କି ଫ୍ରାଏ ହେଲା ପରେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଅଣ୍ଡା ସହ ଏଇ ଗରମ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ଏଇଟାକୁ ଆମେ ସାଇଡ଼୍ କରିନେବା। ଏବେ ଅଣ୍ଡାଟାକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। 5 ମିନିଟ୍ ପରେ ବ୍ୟାଟରକୁ ଆଉ ଥରେ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏହାର କନସିଷ୍ଟେନ୍ସି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏତିକି ସ୍ମୁଥ୍ ଆଉ ଏତିକି ପତଲା ହେବା ଦରକାର।
ଏହି ରେସିପିକୁ ଆପଣ ଦୁଇଟି ଉପାୟରେ କରିପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଗୋଟେ ପ୍ୟାନ୍ରେ ଆମେ ଅଧ ସ୍ପୁନ୍ ତେଲ ନେଇକି ଭଲ ଭାବରେ ଗ୍ରୀସ୍ କରିନେବା ଆଉ ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରେ ରଖିବା, ବିଲକୁଲ ହାଇ କରିବା ନାହିଁ। ଏଥିରେ ଗୋଟିଏ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ବ୍ୟାଟର ଦେଇକି ଏମିତି ତାହାକୁ ଭଲ ଭାବରେ ରାଉଣ୍ଡ ସେପ୍ରେ ଏଟାକୁ ଦେଇନେବା।
2 ମିନିଟ୍ ପାଖାପାଖି ଆମେ ଏମିତି ୟାକୁ ଗୋଟେ ସାଇଡ଼୍ରେ ଛାଡ଼ିଦେବା। ତାପରେ ଏମିତି ହାତ ସାହାଯ୍ୟରେ ଟିକେ ଏଇଟାକୁ ଟେକିକି ଏଇଟାକୁ ଆମେ ହାଲକା ହାତରେ ପଲଟେଇ ନେବା। ଯଦି ଏଇ ପ୍ରୋସେସ୍ଟି ଆପଣଙ୍କୁ କରିବାକୁ କଷ୍ଟ ହୁଏ, ତାହେଲେ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଏଟାକୁ ଭଲ ଭାବରେ ସେକିକି ଦୁଇ ସାଇଡ଼୍ କାଢ଼ି ନେଇଛି। ଏବେ ୟାରି ଉପରେ ଆମେ କରିକି ରଖିଥିବା ଅଣ୍ଡା ଭୁର୍ଜିଆକୁ ବା ଅଣ୍ଡା ମସଲାକୁ ଏଥିରେ ଆମେ ଦେଇନେବା। ଆବଶ୍ୟକ ଅନୁସାରେ ଏଥିରେ ଆପଣ 2-3 ଚାମଚ ଅଣ୍ଡାର ଏମିତି ଦେଇଦିଅନ୍ତୁ। ଅଣ୍ଡାର ଭୁଜିଆକୁ ଦେଲା ପରେ ଆମେ ଚାରି ସାଇଡ଼ରୁ ଏଇଟାକୁ ଆମେ ଫୋଲ୍ଡ କରିନେବା। ଅଳ୍ପ ଅଳ୍ପ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରି ସେପଟ ଦୁଇ ସାଇଡ଼୍ ମଧ୍ୟ ଆମେ ଭଲ ଭାବରେ ଫୋଲ୍ଡ କରିନେବା। ଯଦି ଏଇଟା ଆପଣଙ୍କର ଏ ଫୋଲ୍ଡଟି ରହୁନି, ତାହେଲେ କରିଥିବା ବ୍ୟାଟରରୁ ଆପଣ 2-3 ଚାମଚ କାଢ଼ିକିନି ଏଠି ଲଗେଇକି ଏଇଟାକୁ ମଧ୍ୟ ସେଟ୍ କରିପାରିବେ। ଏବେ ଆଉ ଗୋଟେ ପ୍ରୋସେସ୍ରେ କରିବା। ସେମିତି ସେଇ ପ୍ରୋସେସ୍ରେ ଆମେ ତେଲ ଲଗେଇକି ବ୍ୟାଟର ଦେଇନେବା ଆଉ ଗୋଟେ ସାଇଡ଼କୁ ଆମେ 2 ମିନିଟ୍ ପାଖାପାଖି ପୁରା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହୋଇଗଲାଣି। ଏବେ ଆମେ ମଝିରେ ଅଣ୍ଡାର ଭୁର୍ଜିଆକୁ ଦେଇନେବା। ଅଣ୍ଡାର ଭୁର୍ଜିଆକୁ ଦେଇସାରିଲା ପରେ ଆମେ ଚାରି ସାଇଡ଼ରୁ ଭଲ ଭାବରେ ଏଇଠି ଫୋଲ୍ଡ କରିନେବା ଆଉ ଭଲ ଭାବରେ ଗୋଟେ ସାଇଡ଼୍ ସେକି ସାରିଲା ପରେ ତାକୁ ପଲଟେଇକି ଆଉ ଗୋଟେ ସାଇଡ଼୍ ଭଲ ଭାବରେ ସେକି ନେବା। ଆପଣଙ୍କୁ ଯେଉଁ ପ୍ରୋସେସ୍ଟି ଭଲ ଲାଗୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେଇ ପ୍ରୋସେସ୍ରେ ଆପଣ ମଧ୍ୟ ଏଇଟା କରିପାରିବେ। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେବି। ଗୋଟେ ସାଇଡ଼୍ ଭଲ ଭାବରେ ଭାଜିଲା ପରେ ଆଉ ତାକୁ ଆମେ ପଲଟେଇକି ଆଉ ଗୋଟେ ସାଇଡ଼୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଉ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଉଛି ଆଉ 2 ମିନିଟ୍ ପାଖାପାଖି ଏଇଟାକୁ ସିଝେଇବା। ଏଇଟା ସିଝିଲା ପରେ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ହୋଇସାରିଛି ଆଉ ପଛ ସାଇଡ଼୍କୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଗରୁ କରିକି ରଖିଥିବା ସବୁତକ ଏମିତି ଆମେ ଭଲ ଭାବରେ ସେକି ନେବା। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଗରମା ଗରମ ଅଣ୍ଡାର ଗୋଟେ ସ୍ନାକ୍ସ ରେସିପି ପ୍ରସ୍ତୁତ ହୋଇସାରିଛି। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।